ନମସ୍କାର ସାର୍, କୃଷି ଜାଗରଣର MFI Awards 2023 sponsor by Mahindra Tractors ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ପ୍ରଗତିଶୀଳ ଚାଷୀ, ଯିଏକି ବହୁତ ହି ଉପାୟରେ ଚାଷ କରୁଛନ୍ତି ଆଉ ବହୁତ ଭଲ ଇନକମ୍ କରୁଛନ୍ତି। ଚାଲନ୍ତୁ ତାଙ୍କ ବିଷୟରେ ଆମ କଥାବାର୍ତ୍ତା ହେବା। ନମସ୍କାର ସାର୍। ସାର୍, ଆପଣ ଆଜି ଏଇଠିକି ଆସିକି କେମିତି ଲାଗୁଛି ଆଉ ଆପଣଙ୍କ ବିଷୟରେ କିଛି କୁହନ୍ତୁ ସାର୍।
ଧନ୍ୟବାଦ। ମୁଁ କ୍ଷୀରଚନ୍ଦ୍ର ସାମଲ, ମୋ ଘର ହେଉଛି ଢେଙ୍କାନାଳ, ଓଡ଼ିଶାରୁ ମୁଁ ଆସିଛି। ଆମର ଯେଉଁ ମହିମା ଧର୍ମ ତାହାରି ପାଖରେ ଆମ ଘର।
ଆଜ୍ଞା।
ମୁଁ ଜଣେ ଚାଷୀ, ମାଛ ଚାଷୀ। ମୁଁ ପ୍ରଥମେ ଏଇଆ କହିବି, ଏ ମଞ୍ଚକୁ ଆସି ଏତେ ଖୁସି ଲାଗୁଛି ଯେ ଆମର ପୁରୁଣା କଥା ଥିଲା ଯେ ଯିଏ କିଛି ନ କରିପାରିବ ସେ ଚାଷ କରୁଥିଲା, କିନ୍ତୁ ଏଠି ଆସି ଆମେ ଦେଖିଲୁ ଯେ ବହୁତ ଭଲ ଭଲ ସେକ୍ଟରରେ କରିବା ଲୋକ ଆଜି ଚାଷରେ ପଶିଛନ୍ତି, ଯେଉଁଟାକି ବହୁତ ଶୁଭଙ୍କର ଜିନିଷ, ଯାହାକି ଆମକୁ ବହୁତ ଉତ୍ସାହ ଦେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଚାଷ ବିଷୟରେ ଏତିକି କହିବି ଯେ ଆଜି ସାରା ଭାରତବର୍ଷରେ 140 କୋଟି ଲୋକ ସକାଳୁ ସନ୍ଧ୍ୟା ଯାକେ ଯାହା ଖାଉଛନ୍ତି, ଆମେମାନେ ହିଁ ତାହା ପ୍ରଦର୍ଶନ କରୁଛୁ।
ଆଜ୍ଞା। ଆଜ୍ଞା।
ତେଣୁ ଆଜି 140 କୋଟି ଲୋକ ପ୍ରତି ଦୈନନ୍ଦିନ ଜୀବନରେ ଯାହା କନଜ୍ୟୁମ୍ କରୁଛନ୍ତି, ଯଦି ସେଇଟାରେ ତିଆରି କରି ଆମେ ଲାଭବାନ ନ ହେବା, ତେବେ ୟାଠୁ ଦୁର୍ଭାଗ୍ୟ ଜିନିଷ କିଛି ନାହିଁ। ସମୟକ୍ରମେ ଯେତେବେଳେ ଚାଷୀ ପାରମ୍ପରିକ ପଦ୍ଧତିରେ ଚାଷ କରୁଥିଲା, ତା'ର ବହୁତ କ୍ଷତି ହେଉଥିଲା।
ଆଜ୍ଞା।
ଏଇ ଜିନିଷଟାକୁ ଆମେ କେମିତି ଉଧାରିବୁ, ସେଥିପାଇଁ ଆମେ ଶିକ୍ଷିତ ମାଛ ଚାଷରେ ପଶିଲୁ। ମୁଁ ଯେତେବେଳେ ପାଠ ପଢ଼ା ସାରିଲି, ଏମିତି ମୋ ସାଙ୍ଗମାନେ ବି ସବୁ ଚାକିରି କଲେ, ମୁଁ ବି ଚାକିରି ଚାହିଁଥିଲେ କରିପାରିଥାନ୍ତି, କିନ୍ତୁ ମୁଁ ଦେଖିଲି ଗୋଟେ ଚାଷ ସେକ୍ଟରକୁ ମୋର ଛୁଆଦିନେ ଭାରି ଇଚ୍ଛା ଥିଲା, ମୁଁ ପଶିଲି।
ଆଜ୍ଞା।
ସମୟକ୍ରମେ ମୁଁ 2 ଏକରରେ ମାଛ ଚାଷ କଲି। ଏବେ ମୁଁ 11 ଏକର ମୋର ମାଛ ଚାଷର ପୋଖରୀ। ଆଉ ସେ ପୋଖରୀ ବିଷୟରେ ଯଦି ମୁଁ କହିବି, ଆଜି ମାଛ ଚାଷ ବହୁତ ଉପରକୁ ଗଲାଣି ଭାରି। ଆମେ ପ୍ରଥମେ ପ୍ରଥମେ ଯେତେବେଳେ ଚାଷ କରୁଥିଲୁ, ଗୋଟିଏ ଏକରରୁ ମାକ୍ସିମମ୍ 5 କୁଇଣ୍ଟାଲ 6 କୁଇଣ୍ଟାଲ ମାଛ ତିଆରି କରୁଥିଲୁ। କିନ୍ତୁ ଏବେ ଆମେ ବୈଜ୍ଞାନିକ ପଦ୍ଧତିରେ ଏବଂ ନିଜର ଜ୍ଞାନ କୌଶଳ ଏ ମିଶ୍ରିତ ଭାବରେ ପ୍ରୟୋଗ କରି ଆମେ ପ୍ରତି ଏକରରୁ 30 କୁଇଣ୍ଟାଲରୁ 35 କୁଇଣ୍ଟାଲ ମାଛ ଉତ୍ପନ୍ନ କରୁଛୁ। ଆଉ ଚାଷ ବିଷୟରେ ମୁଁ ଆଉ ଗୋଟେ ଭଲ କଥା କହିବି ଯେ ଆମେ ସ୍ୱାଭିମାନ ସହିତ ଚଳୁଛୁ। ଏ ମଞ୍ଚ ଆମେ ଦେଖୁଥିଲୁ ଯେ ଭଲ ଅନ୍ୟ ଯେକୌଣସି ଭଲ ପାଠ ପଢ଼ୁଥିଲେ କି ଭଲ କାମ କରୁଥିଲେ ତାଙ୍କୁ ଆୱାର୍ଡ଼ ମିଳୁଥିଲା, କିନ୍ତୁ ଚାଷୀ ଯେ ଆଜି ଦିଲ୍ଲୀ ଦରବାରରେ ଆସି ଏମିତି ଗୋଟେ ଆୱାର୍ଡ଼ ପାଉଛି, ଯାହାକି ଗୋଟେ ବିରାଟ ଷ୍ଟେଜରେ, ତେଣୁ ଏଟା ବି ଚାଷୀଙ୍କ ଆମ ମନରେ ଆହୁରି ଉତ୍ସାହ ଜାଗରଣ କରୁଛି। ଆମେ ତେଣୁ ଏଠୁ ଗଲା ପରେ ନିହାତି ଆମ ଚାଷୀ ଭାଇମାନଙ୍କୁ ଆହୁରି ଏନକରେଜ କରିବୁ ଯେ ଆରେ ପିଲେ, ତୁମ ପିଲାମାନେ ପାଠ ପଢ଼ିକି ଯାହା ନ କରିପାରିଛନ୍ତି, ଆମେ ବି ସମାଜରେ ସେଇଟା କରିପାରୁଛୁ।
କରିପାରିବେ।
ତେଣୁ ଏଇସବୁ ଜିନିଷ ଭାବିଲା ବେଳକୁ ମନରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଉଛି। ତେଣୁ ଚାଷୀ ଯେ ଆଜି କେଉଁ ଦରବାରରେ ପହଞ୍ଚିଲାଣି, କେଉଁ ଷ୍ଟେଜରେ ପହଞ୍ଚିଲାଣି, ତାକୁ ଏଇସବୁ ଜିନିଷ ଦେଖିଲା ପରେ ହିଁ ଚାଷୀର ଗୋଟେ ଗର୍ବଭାବ ଆସୁଛି। ଆଉ ରୋଜଗାର ଦେଖିଲେ, ମୁଁ ଯେଉଁ ସର୍ବପ୍ରଥମେ କହୁଥିଲି 140 କୋଟି ଲୋକ ପ୍ରତିଦିନ ସକାଳୁ ସଞ୍ଜ ଯାକେ ଯାହା ବ୍ୟବହାର କରୁଛନ୍ତି ସେ ଜିନିଷ ଚାଷୀ ତିଆରି କରୁଛି। ଆଉ ସମୟକ୍ରମେ ସରକାର ଏବଂ ଅନ୍ୟ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ଉଦ୍ୟୋଗରେ ସେମାନଙ୍କୁ ବହୁତ ପ୍ରଫିଟ୍ ବି ଏଥିପାଇଁ ଦିଆଯାଉଛି।
ଆଜ୍ଞା।
ଆଉ ଯଦି ବା ଯେଉଁଠି ଭୁଲ ଟୁଲ ହେଉଛି, ତାକୁ ବି ପରିମାର୍ଜିତ କରାଯାଉଛି। ଏ ମଞ୍ଚରେ ତାର ବିସ୍ତୃତ ଆଲୋଚନା କରାଗଲା।
ଆଜ୍ଞା।
ବହୁତ ଜ୍ଞାନୀ ଲୋକ ବି ଏ ବାବଦରେ ଆମକୁ ବହୁତ ବୁଝେଇଲେ, ଯେଉଁଟା ଶୁଣିଲା ପରେ ଆମେ ଆମକୁ ଆଉ ଟିକେ ସଂଶୋଧନ କରିପାରିଲୁ।
ଆଜ୍ଞା। ଆଜ୍ଞା।
ତେଣୁ ଚାଷୀ ହିସାବରେ ମୁଁ ଆଜି ବହୁତ ନିଜକୁ ଗର୍ବ ଅନୁଭବ କରୁଛି।
Thank you. ତ ସାର୍, ଆପଣମାନେ ଯେଉଁ ଚାଷ କରୁଛନ୍ତି, ଆପଣ କହିଲେ ଏବେ ମାଛ ଚାଷ କରୁଛନ୍ତି, ତ ଆପଣ କି କି ମାଛ ଚାଷ କରୁଛନ୍ତି, କେଉଁ ପ୍ରକାର ପ୍ରଣାଳୀରେ ଚାଷ କରୁଛନ୍ତି ଯେଉଁଟାକି ଚାଷୀ ତାର ଆହୁରି ପ୍ରଫିଟ୍ କରିପାରିବ, ତ ଚାଷୀଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଧନ୍ୟବାଦ। ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ଯେଉଁଟା ପ୍ରଥମରେ ପ୍ରକୃତରେ ଯିଏ ଗୋଟେ ସାଇକେଲ ଶିଖିନି, ସିଏ ଯଦି ଦୁଇଟା ଚକ ଉପରେ ପେଡାଲ ଉପରେ ଗୋଡ଼ ଦେଇଦେବ, ସେ ଦାଲୁ ହୋଇ ଖସି ପଡ଼ୁଛି।
ଆଜ୍ଞା। ଆଜ୍ଞା।
ସେ ଭାବୁଛି ଏଇଟା ଭାରି ଭିଡ଼ କାମ।
ହଁ।
କିନ୍ତୁ ଯିଏ ସାଇକେଲ ଶିଖୁଛି, ସେ କେତେ ପ୍ରକାରରେ ସାଇକେଲ ଚଲାଉଛି, ଶିଖିଲା ପରେ ଏଇଟା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା।
ସେମିତି ମାଛ ଚାଷ ଗୋଟେ ଭଲ ଚାଷ।
ଆଜ୍ଞା।
ଗୋଟେ ପୋଖରୀ ଆଉ ପାଣି ଆକୁ ନେଇକି ଗୋଟେ ଚାଷ, ତା ଭିତରେ ଆମେ ମାଛ ଛାଡ଼ିବା, ଖାଇବାକୁ ଦେବା, ସମୟକ୍ରମେ ତାଙ୍କୁ ମାରିକି ବିକିବା।
ଆଜ୍ଞା। ଆଜ୍ଞା।
ମୋ ଅଭିଜ୍ଞତାରୁ ମୁଁ କହୁଛି ଯେ ଚାଷ ସେକ୍ଟରରେ ଅନ୍ୟ ଯେକୌଣସି ଚାଷ ଆମେ ଦେଖିଛୁ, ଧାନ ଚାଷ ହେଉ କି ଅନ୍ୟ ପନିପରିବା ଚାଷ ହେଉ, ସବୁଠୁ ଲାଭବାନଙ୍କ ଜିନିଷ ହେଉଛି ମାଛ।
ମାଛ।
ଗୋଟିଏ 5 ଟଙ୍କାର ମାଛ ତୁମେ କିଣି ତାକୁ 7 ମାସ ଭିତରେ ତୁମେ ନିହାତି 170 ଟଙ୍କା ତାକୁ ବିକିବ।
ହୁଁ।
ତା ପଛପଟେ ଆପଣଙ୍କୁ 60-70 ଟଙ୍କାର ପରିଶ୍ରମ ଏବଂ ଖାଦ୍ୟ ଦରକାର।
ଆଜ୍ଞା।
ୟାଠୁ ଲାଭ କ'ଣ ଅଛି?
ହଁ।
ତେଣୁ ଆନୁଷଙ୍ଗିକ ବ୍ୟବସ୍ଥା, ନିଜର ବୁଦ୍ଧିମତ୍ତା ଏବଂ ନିଜର ପରିଶ୍ରମ ଯଦି ଆକୁ ତୁମେ କରିବ, ମାଛ ଚାଷଠୁ ଲାଭ ଆଉ କିଛି ନାହିଁ।
କିଛି।
ମୁଁ ମାଛ ଚାଷ ବିଷୟରେ ଆଉ ଗୋଟିଏ କଥା କହିବି ଯେ ଯେତେବେଳେ ନୂଆ ନୂଆ ଆମେ ଚାଷ କଲୁ, ପ୍ରକୃତରେ ଜ୍ଞାନକୌଶଳ କିଛି ଶିଖିନଥିଲୁ, ଆମେ ବି 2-3 ବର୍ଷ ବହୁତ ଲସ୍ କରିଛୁ।
ଆଜ୍ଞା। ଆଜ୍ଞା।
ତାପରେ ଆମେ କୃଷି ବିଜ୍ଞାନ କେନ୍ଦ୍ର, ଏମିତି ଆନୁଷଙ୍ଗିକ ମେଳା, ଏଇସବୁ ଜିନିଷ କିଛି ଲୋକଙ୍କ ସହିତ ମିଶିଲା ପରେ କି ଆନ୍ଧ୍ର ଗଲା ପରେ ଦେଖିଲୁ ଯେ ଏଇସବୁ ଜିନିଷ ଶିଖିଲା ପରେ ଦେଖିଲୁ ନାଇଁ ନାଇଁ, ଏଇ ଛୋଟ ମାଛ ଛାଡ଼ିକି ଆମେ କିଛି ଲାଭ ହେଉନି।
ଆଜ୍ଞା।
ତେଣୁ ମାଛ ଚାଷର ଗୋଟେ ଗାଇଡ଼ଲାଇନ୍ ଆମେ ନିଜେ ଆମ ଖାତାରେ ତିଆରି କଲୁ ଯେ କେଉଁ ମାଛ ଛାଡ଼ିବୁ, କେଉଁ ସମୟରେ କ'ଣ କରିବୁ, ତାକୁ କ'ଣ ଖାଇବାକୁ ଦେବୁ। ଏସବୁ ଶିଖିଲା ପରେ ଆମର ସବୁ ସିଷ୍ଟମ୍ କରିଦେଇଛୁ। ଖାଦ୍ୟ ଖାଦ୍ୟ ଜାଗାରେ ଥୁଆ ହେଇଛି, ଲୋକ ଲୋକ ଜାଗାରେ ଠିଆ ହେଇଛି, ଠିକ୍ ସମୟରେ ମାଛ ଆସି ପହଞ୍ଚିବ, ତାକୁ ଏମିତି ଖାଦ୍ୟ ଦିଆଯିବ, 6 ମାସ ପରେ ମାଛ ଉଠିବ। ତେଣୁ ଏସବୁ ଜିନିଷ ପର୍ଯ୍ୟାୟକ୍ରମେ ଗୋଟେ ଗାଇଡ଼ଲାଇନ୍ ହିସାବରେ କଲା ପରେ ଆଉ କିଛି ଅସୁବିଧା ଆମର ହେଉନି।
ଆଜ୍ଞା, ତ ଆପଣ ଯେଉଁ ମାଛ ଚାଷ କରୁଛନ୍ତି, ଆପଣ ତ କହିଲେ ବହୁତ ଭଲ ପ୍ରଫିଟ୍ ହେଉଛି ଆପଣଙ୍କୁ। ତ ଏଇ ଯେଉଁ ମାଛ ଚାଷରୁ ଆପଣଙ୍କର ଯେଉଁ ମାର୍କେଟିଂଟା କେମିତି ହେଉଛି, ମାନେ ବିକ୍ରି ଆପଣ କେମିତି ଯାଇକି କରୁଛନ୍ତି? ମାନେ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ଯାଇକି କେଉଁଠି ଦେଇକି ବିକ୍ରି କରୁଛନ୍ତି, ତ କେମିତି କ'ଣ କରୁଛନ୍ତି?
ଏ ଉପରେ ମୁଁ ଗୋଟେ କହିବି ଯେ ଆମେ ଯେତେ ଆଲୋଚନା କଲେ ଆମ ଓଡ଼ିଶାରେ ସଦାବେଳେ ଆମର ନିଅଣ୍ଟିଆ ମାଛ, ନିଅଣ୍ଟିଆ। ଆନ୍ଧ୍ରରୁ ଟ୍ରକ୍ ଟ୍ରକ୍ ମାଛ ପ୍ରତିଦିନ ଆସିଲେ ଓଡ଼ିଶାରେ ଆମେ ଲୋକ ଖାଉଛନ୍ତି। ତେଣୁ ଏଇ କଥା ଯେତେବେଳେ ଆମେ କୌଣସି ସେମିନାରରେ ଶୁଣୁଛୁ, ଆମକୁ ବି ଦୁଃଖ ଲାଗୁଛି, ଆରେ ଆମେ ଓଡ଼ିଶାରେ ଏତେ ଲୋକ ଅଛେ, ଏତେ ଆମର ଜଳ ସମ୍ପଦ ଅଛି, କିନ୍ତୁ ଆମେ ଆନ୍ଧ୍ରରୁ ମାଛ ଆସିଲେ ବରଫ ମାଛ ଆଣିଲେ ଖାଇବା। ଯାହାକି ଆମେ ଗୋଟେ ଦେଖୁଛୁ ଯେ ଆମ ମାଛ ଲୋକ 200 ଟଙ୍କାରେ ନେଉଛନ୍ତି, କିନ୍ତୁ ବରଫ ମାଛକୁ 130-40 ଟଙ୍କା ହେଲେ ବି ମୁହଁ ଶୁଖାଉଛନ୍ତି। ଆଗ ପୋଖରୀ ମାଛ ସଇଲେ ତାପରେ ବରଫ ମାଛ ବିକାଯାଉଛି। ତେଣୁ ଆନ୍ଧ୍ରରୁ ଗୋଟେ ମାଛ ଚାଷୀ ସେ ମାଛ ତିଆରି କରି ଆମ ଓଡ଼ିଶାକୁ ପଠେଇ ଆମ ଓଡ଼ିଶା ମାଟିରେ 130 ଟଙ୍କା ବିକୁଛି, କିନ୍ତୁ ଆମେ ଆମ ପୋଖରୀ ହୁଡ଼ାରେ 160 ଟଙ୍କା ବିକୁଛୁ। ତେଣୁ ସେଇଟା ନିହାତି ଆମକୁ ବହୁତ ଲାଭ ଦେଉଛି। ତେଣୁ ଏହାର ସୁବିଧା ଯଦି ଆମେ ନ ନେବା, ଆମଠୁ ହତଭାଗ୍ୟ କେହି ନାହିଁ। ତେଣୁ ମାଛ ଚାଷରେ ଆମେ ନିହାତି ଏତିକି କହିବୁ ଯେ ମୁଁ ଯେ ପ୍ରଥମେ କହିଥିଲି, ଗୋଟେ 5 ଟଙ୍କାର ଯାଆଁଳ ଆମେ ତାକୁ ପର୍ଯ୍ୟାୟକ୍ରମେ ବଢ଼େଇ ପାଇଲେ 170 ଟଙ୍କା 60 ଟଙ୍କା ସିଏ ଆମକୁ ଦେଉଛି।
ଆଜ୍ଞା, ତ ସାର୍, ଆପଣ ଯେଉଁ ଏଇଠିକି ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି କି ଦିଲ୍ଲୀ? ତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆପଣ ଦିଲ୍ଲୀ?
ଆଜ୍ଞା, ଅନ୍ୟ କାମରେ ଆସିଥିଲି, କିନ୍ତୁ ଏ ମାଛ ଏ ଚାଷ ବିଷୟରେ ଆସିଛନ୍ତି।
ଆଜ୍ଞା, ତ ଆପଣ ଏଇଠିକି ଆସିଛନ୍ତି, ଆପଣଙ୍କର ଏଠାର ମାହୋଲ କେମିତି ଲାଗୁଛି? ଏଇଟା ଯେଉଁ ଆମର କୃଷି ଜାଗରଣର ପ୍ରତିଷ୍ଠାତା MC Dominic ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି, ଯେଉଁ ଦେଶର ବେଷ୍ଟ ଚାଷୀମାନଙ୍କୁ ଏଇ ଆୱାର୍ଡ଼ ମିଳୁଛି, ତ ତାରି ଉପରେ କ'ଣ କହିବେ? ଆପଣଙ୍କୁ କେମିତି ଲାଗୁଛି ଏଇ ମାହୋଲ? ଏତେ ଲୋକ ଆସିଛନ୍ତି, ସବୁ ଜାଗାରୁ ବିଭିନ୍ନ ପ୍ରକାର ଲୋକ
ତା ଉପରେ ତ କହିଲେ ପେଟ ତା ଉପରେ ତ କହିଲେ ପେଟ ପୁରି ଯାଉଛି। କୃଷି ଜାଗରଣ ମଞ୍ଚ ଆଜି ଯାହା କରିଛି, ଆମେ ଓଡ଼ିଶାରୁ ଆସିଛୁ, ଆମେ ଏଠି ଦେଖିଲୁ ଯେ ସାରା ଭାରତ ବର୍ଷରୁ ଆମ ପରିକା ଚାଷୀ ସବୁ ଆସିଛନ୍ତି। ଆଉ ଏ ମଞ୍ଚରେ ବହୁତ ବିଜ୍ଞ ଲୋକମାନେ ବି ସେମାନଙ୍କ ମତାମତ ଦେଉଛନ୍ତି। ତେଣୁ ଗୋଟେ ଦେଖାଯାଇଛି ସର୍ବପ୍ରଥମେ ଯେ ଲୋକଙ୍କ ସହିତ ଗୋଟେ ଲୋକ ଗୋଟେ ଲୋକ ସହିତ ମିଶିଲା ପରେ ତା କଥା ଆଉ ୟା କଥା ଭିତରେ ଯେଉଁ ମଝି ଯେଉଁ ଗ୍ୟାପ୍ଟା ଯେତେବେଳେ ସମାଧାନ ହେଇଯାଏ, ସେ ଲୋକଟା ଜ୍ଞାନୀ ହେଇଯାଏ। ତେଣୁ ଆମେ ଏଠି ସାରା ଭାରତବର୍ଷର ସବୁ ଚାଷୀଙ୍କ ସହିତ ମିଶିଲା ପରେ ଆମ ମନରେ ଯେଉଁ ଟିକେ ଟିକେ ଭୁଲ ଠିକ୍ ଥିଲା, ତାହା ସବୁ ପରିମାର୍ଜିତ ହେଉଛି। ଆମେ ବହୁତ ଚାଷୀଙ୍କର ଜୀବନୀ ଶୁଣି, ତାଙ୍କ ରୋଜଗାର ଶୁଣି, ତାଙ୍କର ଷ୍ଟାଟସ୍ ଦେଖି ଆମେ ନିଜକୁ ବହୁତ ଖୁସି ପାଉଛୁ ଯେ ଚାଷ କରିକି ଲୋକମାନେ କେତେ ଉନ୍ନତି ମାନରେ ଦେଖୁଛନ୍ତି। ତେଣୁ ଆମେ ଗୋଟେ କଥା ଦେଖିଲୁଣି ଯେ ଚାକିରି କରି କିମ୍ବା ଅନ୍ୟ କୌଣସି ବିଜନେସ୍ କରି ଲୋକ ଯେମିତି ଅଛନ୍ତି, ଚାଷୀ ତାଠୁ ଭଲରେ ଅଛି, କାରଣ ସବୁ ସେକ୍ଟରରେ ଚାଷୀର ଗୋଟେ ସ୍ୱାଧୀନତା ଅଛି। ଆମେ ଯେକୌଣସି ଜାଗାକୁ ଯିବା, ଆମେ ଗୋଟେ ଧରାବନ୍ଧା ନିୟମରେ ଚାଲିବା, କିନ୍ତୁ ଆମେ କେତେବେଳୁ ଉଠିବୁ, କେତେବେଳୁ କ'ଣ କରିବୁ, ଆମ ପାଇଁ କିଛି ଗାଇଡ଼ଲାଇନ୍ ନାହିଁ। କାରଣ ଆମର ଚାଷ ଯେହେତୁ ଆମକୁ ସମୟ ମିଳୁଛି ପରିବାର ସହିତ ବୁଲାବୁଲି କରିବାକୁ, ସହିତ ସମାଜ ପାଇଁ, କିନ୍ତୁ ଚାଷକୁ ସେଇ ଯୋଗୁଁ ଆମେ ଗୋଟେ ପ୍ରଫିଟେବଲ୍ ଭାବୁଛୁ। ଆଉ ଗୋଟେ କଥା ମୁଁ କହିବି ଯେ ଆପଣ ଯେଉଁ କହିଲେ ଏଠିକି ଆସିବାର ଅନୁଭୂତି ଗୋଟେ ବିରାଟ ଅନୁଭୂତି। ଏଇଟା ପ୍ରକୃତରେ ଭଗବାନ କରନ୍ତୁ ସବୁ ଚାଷୀ ଏମିତି ଏଠିକି ଆସନ୍ତୁ। ଆଉ ଏଠି ଆସିଲା ପରେ ଯେଉଁ ମନରେ ଯେଉଁ ଆମେ ଏଠୁ ଯେଉଁ ଇନ୍ସପାୟାର ନେଇକି ଯାଉଛୁ, ସେଇଟା ଗୋଟେ ବିରାଟ କଥା, ତା ମାନେ କୌଣସି ଭାଷାରେ ବର୍ଣ୍ଣନା କରିହେବନି।
ତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଖୁସି ଲାଗୁଛି, ଆଉ ଆପଣ ଏଠାକୁ ଆସିଥିବା ବି ବହୁତ ଆମେ ଖୁସି ଅଛୁ। Thank you sir.
ଧନ୍ୟବାଦ।
ଧନ୍ୟବାଦ।